ରେମୁଣାସ୍ଥିତ ବାଲେଶ୍ଵର ଆଲେଜ ନିକଟରେ ନିଖୋଜ ନାବାଳିକାର ଗଳିତ ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କରିଛି ପୋଲିସ। 3 ଦିନ ହେଲା ନାବାଳିକା ଜଣକ ନିଖୋଜ ଥିବା ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ଏକ ପରିତ୍ୟକ୍ତ ବନ୍ଦ କୋଠରୀ ଭିତରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘର ଭିତରୁ ନିଖୋଜ ଥିବା ନାବାଳିକାର ମୃତଦେହ ଉଦ୍ଧାର କରିଛି। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ସେହି ପରିତ୍ୟକ୍ତ ସ୍ଥାନ ଯେଉଁଠିକି ସେ ନାବାଳିକା ଜଣଙ୍କର ଗଳିତ ମୃତଦେହକୁ ପୋଲିସ ଉଦ୍ଧାର କରିଛି ଏବଂ ଅଧିକ ପଚରାଉଚରା କରୁଛି। ଜଣଙ୍କୁ ଏଥିରେ ଅଟକ ମଧ୍ୟ ରଖାଯାଇଛି। ତେବେ ନିଖୋଜ ଥିଲେ ନାବାଳିକା ଜଣକ। ତେବେ ସ୍ଥାନୀୟ ଲୋକମାନେ ସେ ପରିତ୍ୟକ୍ତ ଘରୁ ଦୁର୍ଗନ୍ଧ ଆସିବା ପରେ ପୋଲିସକୁ ଖବର ଦେଇଥିଲେ। ଏହାପରେ ଜଣାପଡ଼ିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ରାଜକିଶୋର ବେହେରା। ରାଜକିଶୋର, କ'ଣ ଅଧିକ ସୂଚନା ରହୁଛି? ଘର ଲୋକେ ଏସବୁ ଜାଣିବା ପରେ ଯେଉଁ ଅଭିଯୋଗଟି ଦେଇଛନ୍ତି, ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ଏହାପରେ ପୋଲିସର ପ୍ରାଥମିକ ତଦନ୍ତ କ'ଣ ଆରମ୍ଭ ହୋଇଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଇଏ ଏକ ନିର୍ମମ ହତ୍ୟାକାଣ୍ଡ। ଗୋଟେ 9 ବର୍ଷର ନାବାଳିକାକୁ ଏମିତି ଭାବେ ହତ୍ୟା କରିବା ଇଏ ଏକ ବିରଳ ଘଟଣା କୁହାଯାଇପାରିବ। ବର୍ତ୍ତମାନ ରେମୁଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ ଗତ 3 ଦିନ ପୂର୍ବରୁ ଏ ନାବାଳିକା ଜଣକ ନିଖୋଜ ଥିଲେ ଏବଂ ନିଖୋଜ ରହିବା ପରେ ତାଙ୍କ ବାପା ମା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ମଧ୍ୟ ମକଦ୍ଦମା ରୁଜୁ କରିଥିଲା ଏବଂ ଗତକାଲି ଯେତେବେଳେ ସେ ଘରୁ ଦୁର୍ଗନ୍ଧ ଆସିଥିଲା, ସେ ଦୁର୍ଗନ୍ଧକୁ ପାଇବା ପରେ ସ୍ଥାନୀୟ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ଆସି ପହଞ୍ଚି ତାର ତଦନ୍ତ କରିଥିଲା ଏବଂ ରାତିରେ ମଧ୍ୟ ଏସ୍ପି ମଧ୍ୟ ସାଗରିକାନାଥ ଘଟଣାସ୍ଥଳକୁ ଆସିଥିଲେ ଏବଂ ତା ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ। ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଯେଉଁ ଚିହ୍ନଟ କରାଯିବ ଏବଂ ଇନକ୍ୱେଷ୍ଟ ମଧ୍ୟ କରାଯିବ। ମୋ ସହିତ ଆଇଆଇସି ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ଏ ଘଟଣା ବିଷୟରେ କ'ଣ ଅଭିଯୋଗ ହେଲା? ଏ ଅଭିଯୋଗ ବିଷୟରେ ବର୍ତ୍ତମାନ ନାବାଳିକାକୁ ବିଷୟରେ ଯେଉଁ ହତ୍ୟା କରାଯାଇଛି, ତା କାହାକୁ କିଛି ଅଟକ କରାଯାଇଛି?
ଇନଭେଷ୍ଟିଗେସନ ଚାଲିଛି, ପରେ ସବୁ ତଥ୍ୟ ଦିଆଯିବ।
କ'ଣ ଏବେ ପ୍ରାଥମିକ ତଥ୍ୟ, ପ୍ରାଥମିକ ତଦନ୍ତର ତଥ୍ୟ କ'ଣ ମିଳିଛି? ପରିବାର ଲୋକ କ'ଣ?
ବର୍ତ୍ତମାନ ଆସି ପହଞ୍ଚିଛୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ସମସ୍ତ ପ୍ରକାର ତଥ୍ୟ ଆପଣଙ୍କୁ ଦିଆଯିବ।
ବର୍ତ୍ତମାନ ତା ପରିବାର ତରଫରୁ ଅଭିଯୋଗ କରାଯାଇଛି କି? ଯଦି ଅଭିଯୋଗ କରାଯାଇଛି, କ'ଣ ଅଭିଯୋଗ କରାଯାଇଛି?
ଦିଆଯିବ, ସବୁ ତଥ୍ୟ ଦିଆଯିବ। ଆପଣ ଟିକେ ତଦନ୍ତରେ ସାହାଯ୍ୟ ସହଯୋଗ କରନ୍ତୁ, ସବୁ ତଥ୍ୟ ଆପଣଙ୍କୁ ଦିଆଯିବ।
ଶୁଣୁଥିଲେ ଯେ ରବି ସିଂ ବୋଲି ଜଣେ, ରବି ସିଂ ଅଟକ ରଖାଯାଇଛି। ପୋଲିସ ଅଟକ ରଖି ପଚରା ଉଚରା କରିଛି ଏବଂ ସାଇଣ୍ଟିଫିକ୍ ମଧ୍ୟ ତଦନ୍ତ ଆରମ୍ଭ କରିବ। ଯିଏ ଅଭିଯୁକ୍ତ ରହିଛି ଏବଂ ତାର ବାପାଙ୍କର କଥା ହେବି, ବାପାଙ୍କ କକାଙ୍କ ସହିତ ମୁଁ ଆଲୋଚନା କରିବି ଯେ ଏ ଯେଉଁ ତାଙ୍କ ଝିଅକୁ ଯେଉଁ ହତ୍ୟା କରାଗଲା, କ'ଣ ଅଛି ତା ଘଟଣା ପଛର ରହସ୍ୟ କ'ଣ ଥିଲା?
କିଛି ନାହିଁ ସିଏ ସାର୍, ସିଏ ତ ଏରକମ ଆଇଲେ, କାମ ବସାରୁ ଯାଇଥିଲେ, କାମ ବସା ତା ବାପା ଭାଇ ଆଉ ସିଏ ଆଇଲେ। ଆଇଲା ପରେ ସିଏ ଯେଉଁ ଆସିଲା, ଦିନେ ରହିଲା ଆମ ଘର ପାଖରେ, ତାର ଆଣିଲା ହୋଟେଲରୁ ଖାଇଲା, ଦେଇକି ଶୋଇଲା। ତାର ଦିନ ଆମେ ଗଲେ, ବିଲ କାମ ତ ଲାଗିଛି, ବିଲ କାମରୁ ଆଇଲା ବେଳକୁ ଛୁଆ ନାହିଁ।
ସେ ଯେ ରବି ସିଂ ଯିଏ, ସେ ଆପଣଙ୍କ ପରିବାର ସହିତ କେମିତିକା ସମ୍ପର୍କ ଥାଏ?
କିଛି ନାହିଁ, ଏର ସାଙ୍ଗ ହିସାବରେ ଆସେ, ଇଆଡ଼େ ସିଆଡ଼େ କାମ ଫାମ ଯାଏ, ବୁଝିଲେ, ସମସ୍ତେ ତାଙ୍କର ବି ଯାଆନ୍ତି, ଆମେ ବି ଯାଆନ୍ତି।
ତାପରେ ଜାଣିଲା ପରେ ଝିଅ ନାହିଁ ବୋଲି କ'ଣ କଲେ ଆପଣମାନେ?
ତାପରେ ସେ ଯେଉଁ ଦୋକାନ ପାଖରେ ଥିଲେ ଲୋକ, ସିଏ କହିଲେ ନା ଛୁଆ ସେ ନେଇକି ଯାଇଛି, ଆମେ ଦେଖିଛେ। ତାଙ୍କ ତ ଆମେ ପଚରାପଚରି କଲେ, ତାପରେ ବି କହିଲେ ନା ସିଏ ନେଇକି ଯାଇଛି ଛୁଆ, ଆମେ ଦେଖିଛେ। ତାପରେ ଖୋଜାଖୋଜି କଲେ, ଆମେ ପାଇଲେନି। ହଉ, ଛୁଆଟା ମାଡ଼ ଡର ଯଦି ଥିବ, ଘର ଲୁଚିଥିବ, ରାତି ହେଲେ ବି ଆଇବ 7ଟା 8ଟା ସୁଦ୍ଧା। ତଥାପି ଛୁଆ ନାହିଁ। ମଙ୍ଗଳବାର ଦିନକା ଘଟଣା ଏଇଟା। ବୁଧବାର ଦିନ ଆମେ ଯେତେବେଳେ ଗଲେ ଏଫଆଇଆର୍ ଦେଇତେ ଥାନାକୁ, ଥାନାରେ ଏଫଆଇଆର୍ ଦେଲା ପରେ 4ଟା ହେଇଗଲା। ନେଇକି ରାତିରେ ଯାଇକି ଭାଇ ବି ଯାଇଥିଲେ, ଭାଇ ଯାଇକି ତା ଘର ସୁଦ୍ଧା ଖୋଜିକି ଆଇଲେ, ପାଇଲେନି। ଦେଇକି ତା ଗୁରୁବାର ଦିନ ତାକୁ ଧରା ହେଲା।
ଗୁରୁବାର ଦିନ ସେ କେଉଁଠି ଥିଲା? ତାକୁ ଯେତେବେଳେ ଆପଣମାନେ ଠାବ କଲେ, କେଉଁଠି ଥିଲା?
ଆମେ ତ ଶୁଣିବା କଥା, ଆମେ ଥାନାରୁ ଶୁଣିଲେ କ'ଣ ଯେ ଥାନା ଇଏ ରେମୁଣାରୁ ଧରିକି ଆଣିଲେ ତାକୁ।
ବର୍ତ୍ତମାନ ଝିଅର ଶବ କେଉଁଠି ଅଛି, କେଉଁ ଭଳି ଅବସ୍ଥାରେ ଅଛି, ଆପଣମାନେ କେମିତି ଜାଣିଲେ?
ସିଏ ପରା କାଲି ଆସିକି ତାଙ୍କର ଦେଖିକି ଗଲେ। ହଁ, ପୋଲିସ ଆସିକି ଦେଖିକି ଗଲେ। ତାପରେ ଆମେ ଯାଇଥିଲେ କାଲି ରାତିରେ, ଡକେଇଲେ ଆମକୁ, ଆମେ ଗଲେ, ଛାଡ଼ିଲେନି।
ବର୍ତ୍ତମାନ ଶୁଣୁଥିଲେ ଯେ ତାଙ୍କ କାକାଙ୍କର ଯେଉଁ ଅଭିଯୋଗ ଥିଲା ଯେ ବର୍ତ୍ତମାନ ଯେମିତି ଯେ ସେ ନାବାଳିକା ଜଣକ ନିଖୋଜ ଥିଲେ ଏବଂ ତାକୁ ରବି ସିଂ ବୋଲି ଜଣେ ଅଭିଯୁକ୍ତ, ଯାହାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, ସେ ତାକୁ ତାଙ୍କ ଘର ପାଖରେ ରହିଥିଲେ, ଗୋଟିଏ ଦିନ ଆସି ତାଙ୍କ ଘରେ ରହିଥିଲେ ଏବଂ କାମ ମଧ୍ୟ କରୁଥିଲେ। ତାପରେ ସେଠୁ ବାହାରିକିରି ସେ ଝିଅକୁ ନେଇକରି ଆସିଛନ୍ତି ଇମାମି ପେପର ମିଲ୍ ପାଖରେ। ଇମାମି ପେପର ମିଲ୍ ପାଖରେ ଯେଉଁ ଛକ, ଇସ୍ପାତ ପେପର ଇସ୍ପାତ କମ୍ପାନୀ ଏବଂ ଇମାମି କମ୍ପାନୀ, ତା ମଝିରେ ଗୋଟେ ଛକ ଅଛି ଯାହାକୁ ଇମାମି ଛକ ବୋଲି କୁହାଯାଏ।
ସେ ଛକ ପାଖରେ ଗୋଟେ ଦୋକାନରେ ତାକୁ ସେ ବିସ୍କୁଟ ଏବଂ ପାଉରୁଟି କିଣିକି ଦେଇଛି। ସେ ପାଉରୁଟି ଖୋଇଛି ଝିଅକୁ, ତାପରେ ତାକୁ ଆଉ କେହି ଦେଖିନାହାନ୍ତି। ତାପରେ ଯେତେବେଳେ ପରିବାର ଲୋକ ଖୋଜାଖୋଜି କଲେ, ପୋଲିସ ଯେତେବେଳେ ଖୋଜାଖୋଜି କଲା, ସ୍ଥାନୀୟ ଲୋକମାନେ କହିଲେ ଯେ ଏଇଠି ସେ ତାକୁ ଖାଇବା ପାଇଁ ଦେଇକରି ତାପରେ ନେଇକରି ଯାଇଛି। ତାପରେ ଆଉ କୌଣସି ସନ୍ଧାନ ମିଳିଲା ନାହିଁ। ପୋଲିସ ମଧ୍ୟ ତଦନ୍ତ କରୁଥିଲା। ତାପରେ ସ୍ଥାନୀୟ ଲୋକମାନେ ଯେତେବେଳେ ଦୁର୍ଗନ୍ଧ ପାଇଲେ, ଏଇ ଯେଉଁ ପରିତ୍ୟକ୍ତ କୋଠା ଘରୁ ଯେତେବେଳେ ଦୁର୍ଗନ୍ଧ ପାଇଲେ, ଦୁର୍ଗନ୍ଧ ପାଇବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ସେଇ ଆଧାରରେ ଆସି ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଏଇ ଯେଉଁ ପରିତ୍ୟକ୍ତ କୋଠା ଅଛି ତାର ଉପର ମହଲାରେ ସେ ଗୋଟେ ଶବ ପଡ଼ିଛି, ଗୋଟେ 9 ବର୍ଷର ବାଳିକା ନାବାଳିକାର ଶବ ପଡ଼ିଛି ଏବଂ ସେ ଗଳିତ ଶବ, ତା ପଚି ସଢ଼ି ଗଲାଣି, 3 ଦିନ ହେଇଗଲାଣି ସେ ଶବଟି ପଡ଼ିଛି। ତାକୁ ଜଣାପଡ଼ିବା ପରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକରି ପରିବାର ତରଫରୁ ଅଭିଯୋଗ ମଧ୍ୟ କରାଯାଇଛି ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି ଅଭିଯୋଗ କରାଯାଇଛି। ତେଣୁ କ'ଣ ହେଇଛି ଘଟଣା ତାହା ତ ପୋଲିସ ସ୍ପଷ୍ଟ କରିବ। ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଛି ଏବଂ ପୋଲିସ ଆସିଛି ଏବଂ ମାଜିଷ୍ଟ୍ରେଟ୍ ଆସି ପହଞ୍ଚିବେ, ତା ତଦନ୍ତ ପରେ ଯାଞ୍ଚ ପରେ ଜଣାପଡ଼ିବ ଯେ କ'ଣ ଘଟଣା ଘଟିଛି ଏବଂ କାହିଁକି ତାକୁ ହତ୍ୟା କରାଯାଇଛି, କେଉଁଭଳି ପରିସ୍ଥିତିରେ ହତ୍ୟା କରାଗଲା। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ସେ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଦୁଷ୍କର୍ମ କରିବା ପରେ ନାବାଳିକାକୁ ନିର୍ମମ ଭାବେ ହତ୍ୟା କରାଯାଇଛି।
ଠିକ ଅଛି, ପରିବାର ଲୋକଙ୍କର ଗୋଟେ ପଟେ ଅଭିଯୋଗ ରହୁଛି ଯେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରହିଛନ୍ତି। ଆଗକୁ ସେମାନେ ତଦନ୍ତ ପରେ ଏଥିରେ ଆଉ କ'ଣ ଖୁଲାସା ହେଉଛି ବା ଆଉ କ'ଣ ତଥ୍ୟ ମିଳିପାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।